ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ପୁରାଣ ଓ ଶାସ୍ତ୍ର ଅନୁଯାୟୀ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା। ଗାଁଠାରୁ ସହର ସବୁଠାରେ ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଉତ୍ସବ ମାହୋଲ। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ। ପୂଜା ଗାଇଡଲାଇନ୍ ଅନୁଯାୟୀ ରାଜ୍ୟରେ ଗଜାନନଙ୍କ ପୂଜା କରାଯାଉଛି। ରାଜ୍ୟର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଓ ବିଧିବିଧାନ ଅନୁସାରେ ପାଳିତ ହୋଇଥାଏ। ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଜଟଣୀରୁ ଲୋହିତ ମହାପାତ୍ର। ଲୋହିତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ମଣ୍ଡପରେ ଅଛନ୍ତି, ସେଠି କିଭଳି ଭାବରେ ଦେଖୁଛନ୍ତି ଗଜାନନଙ୍କ ପୂଜାର୍ଚ୍ଚନା କରାଯାଉଛି, କାରଣ କୋଭିଡର କଟକଣା ମଧ୍ୟ ରହିଛି, ମାହୋଲ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ଜଟଣୀ ଥାନା ଛକ ପୂଜା ମଣ୍ଡପରେ। ଏଠି କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ କିଭଳି ରହିଛି ମାହୋଲ। ପୂଜାର ଅୟମ ଆରମ୍ଭ ବର୍ତ୍ତମାନ ଚାଲିଛି। ବ୍ରାହ୍ମଣ ଆସିଛନ୍ତି ଏବଂ ପୂଜା ବର୍ତ୍ତମାନ ପ୍ରସ୍ତୁତି ଚଲେଇଛନ୍ତି। ଯାହା ରହିଛନ୍ତି କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ଆପଣ ଜାଣିଥିବେ ସରକାରଙ୍କ ଗାଇଡଲାଇନ ଅନୁସାରେ ପୂଜା ଅନୁଷ୍ଠିତ ହେଉଛି। ମୂର୍ତ୍ତିର ଉଚ୍ଚତା ରହୁଛି 4 ଫୁଟ ରହୁଛି। ଯାହା ଗାଇଡଲାଇନ୍ସ ଅଛି 7 ଜଣଙ୍କ ଭିତରେ ପୂଜା ସୀମିତ ରହିବ। ସାଧାରଣ ଦର୍ଶକଙ୍କୁ ବାରଣ ରହିଛି ପୂଜା ମଣ୍ଡପ ପାଇଁ। ଏବଂ ଆମେ କହିବା ନ୍ୟୁଜ୍ 7 ମାଧ୍ୟମରେ ଯେଉଁ ଦର୍ଶକମାନେ ରହୁଛନ୍ତି ଦେଖିପାରୁନାହାନ୍ତି ପୂଜାକୁ, ନ୍ୟୁଜ୍ 7 ମାଧ୍ୟମରେ ସେମାନେ ଦେଖିପାରିବେ। ଏବଂ ଆମେ ପ୍ରୟାସ କରିବା ଜଟଣୀର ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ଦେଖିବା ପାଇଁ। ଚଳିତ ବର୍ଷ ଜାକଜମକରେ ପୂଜା ଅନୁଷ୍ଠିତ ହେଉନାହିଁ, ଯାହା ବିଧିବିଧାନ ଅନୁସାରେ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ଯେଉଁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ଚଳିତ ବର୍ଷ ପୂଜାର ମାହୋଲ, କ'ଣ କହିବେ?
ମୁଁ ରୋହତାସ ଅଗ୍ରୱାଲ, ଥାନା ଛକ ଜଟଣୀ ସଭାପତି। ଆଉ ଏବେ ଯେଉଁ ଆଜିର ଯେଉଁ ଗଣେଶ ପୂଜା ପାଇଁ ସର୍ବପ୍ରଥମେ ସମସ୍ତଙ୍କୁ, ଆପଣମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ଗଣେଶ ପୂଜାର ଅଭିନନ୍ଦନ। ଆଉ କ'ଣ କରାଯିବ, ଏ କରୋନା ଯୋଗୁଁ ଆମେ ବାଧ୍ୟ ଏବଂ ବାଧ୍ୟବାଧକତା ସହ ଶ୍ରୀ ରୀତିନୀତି ପାଳନ କରିବୁ ଗଣେଶ ପୂଜାର। ଅନ୍ୟ କୌଣସି ଚାକଚମକ୍ୟ ଆମେ ରଖିବୁ ନାହିଁ। ଇଭେନ୍ ଆମର ଏଇଠି ବିଲକୁଲ ଭିତରେ ବି ସାଜସଜ୍ଜା ନାହିଁ କି ବାହାରେ ବି ସାଜସଜ୍ଜା ନାହିଁ। ଯାହା ଆମେ 6-7 ଜଣଙ୍କର ରହିକିରି ଏଇଠି ଆମେ ଯେମିତି ଗଣେଶଙ୍କର ପୂଜା ମହାପ୍ରଭୁଙ୍କୁ କରିବୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ ଯେ ମହାପ୍ରଭୁ ଏ ଦୁନିଆରୁ ଏ ଦେଶରୁ କରୋନାଟା କେମିତି ଚାଲିଯାଉ।
ନିଶ୍ଚିତ ଭାବରେ ପ୍ରାର୍ଥନା କରିବା ଗଜାନନଙ୍କ ଯୋଉ ଦିବସ ରହିଛି ଗଣେଶ ପୂଜାରେ ପ୍ରାର୍ଥନା କରିବା ଯେ କିଭଳି ଭାବରେ କରୋନା ହଟିଯାଉ ଏବଂ ସେଇ ପୂର୍ବ ବର୍ଷ ଭଳି ସେମିତି ଆସନ୍ତା ବର୍ଷ ମଧ୍ୟ ସେଇ ଗଣେଶ ପୂଜାର ମାହୋଲ ରହୁ, ଜମି ରହୁ ଏବଂ ଚଳଚଞ୍ଚଳ ରହୁ ଜଟଣୀ। ଏଠି ଆମେ କହିପାରିବା ଯେ ଦେଖନ୍ତୁ ବର୍ତ୍ତମାନ ଗଜାନନଙ୍କ ସହିତ ମା ଲକ୍ଷ୍ମୀ ଏବଂ ସରସ୍ୱତୀ ମଧ୍ୟ ପୂଜା ପାଆନ୍ତି। ଇଏ କେବଳ ଥାନା ଛକ ମଣ୍ଡପ ନୁହଁ, ଜଟଣୀର ଯେତେ ମଣ୍ଡପ ରହିଛି, ପୂଜା ମଣ୍ଡପ ରହିଛି, ସେଠି ଏହାର ପରମ୍ପରା ରହିଛି। ଗଜାନନଙ୍କ ସହ ମା ଲକ୍ଷ୍ମୀ ଏବଂ ସରସ୍ୱତୀ ପୂଜା ପାଆନ୍ତି ଏବଂ ଏଠି ମଣ୍ଡଳ ମଧ୍ୟ କଟା ଚାଲିଛି, ହୋମ ପାଇଁ ମଧ୍ୟ ପ୍ରସ୍ତୁତି ଚାଲୁଛି। ଭାଇନା ମଧ୍ୟ ଅଛନ୍ତି, ସେ ମଧ୍ୟ ଏଠି ଯାହା କାର୍ଯ୍ୟ କରିବା କଥା କରୁଛନ୍ତି, ତାଙ୍କ ପୂଜା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ନନା, ଯୋଡ଼ି ହେଇଛନ୍ତି, କ'ଣ କହିବେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି? ଆମେ ଜାଣୁଛେ ସାଜସଜ୍ଜା ଆପଣଙ୍କର ଚାଲିଛି, ବର୍ତ୍ତମାନ ପୂଜାର ପ୍ରାକ୍ ପ୍ରସ୍ତୁତି ଚାଲିଛି, କ'ଣ କହିବେ?
ସବୁ ଭଲ କହିବୁ ଆଉ କ'ଣ।
କେମିତି ଚାଲିଛି, କ'ଣ ବର୍ତ୍ତମାନ ପ୍ରସ୍ତୁତି? ନିଶ୍ଚିତ ଭାବରେ ଭାଇନା ବର୍ତ୍ତମାନ ପୂଜା ପ୍ରସ୍ତୁତି କରୁଥିବାରୁ ସେ ବର୍ତ୍ତମାନ ଅଛନ୍ତି, ପୂଜା ପ୍ରସ୍ତୁତି କରୁଛନ୍ତି ଏବଂ ଆଉ ସହିତ ଯୋଡ଼ି ହେଇଛନ୍ତି ଆମ ସହିତ ଆଉ ଜଣେ କର୍ମକର୍ତ୍ତା ମଧ୍ୟ ଅଛନ୍ତି, କ'ଣ କହିବେ ଆପଣ?
ଆଜ୍ଞା, ଦୀର୍ଘ 2 ବର୍ଷ ପରେ ଆମେ ଜଟଣୀ ସହରବାସୀ ପୁଣି ଖୁସି ଅନୁଭବ କଲୁ, କାହିଁକିନା ଗତ ବର୍ଷ ଆମର ଗୋଟେ ଘର ଭିତରେ ଆବଦ୍ଧ ଭାବରେ ଆମେ କରିଥିଲୁ, କିନ୍ତୁ ଏ ବର୍ଷ ଆମକୁ ମିଳିଲା ମଣ୍ଡପରେ ପୁଣି ପୂଜା ଆରମ୍ଭ କରିବା ପାଇଁ। କିନ୍ତୁ ତା ସହିତ 4 ଫୁଟ ମୂର୍ତ୍ତିର ଯେଉଁ ଗାଇଡ଼ଲାଇନ୍ ଆସିଲା ଏବଂ 7 ଜଣ କର୍ମକର୍ତ୍ତାଙ୍କୁ ନେଇ ତାହା ମଧ୍ୟ ପାଳନ କରୁଛୁ। ଆମେ ଆଜି ଖୁସି ଅଛୁ, ଧରାପୃଷ୍ଠରେ ଗଜାନନ ଏବଂ ଲକ୍ଷ୍ମୀ ସରସ୍ୱତୀ ଧରି ବିରାଜମାନ ହେଇଛନ୍ତି, ଯେଉଁ ବିରାଜମାନ ଦ୍ୱାରା ଆମର ବ୍ୟବସାୟ ଏବଂ ଶିକ୍ଷାନୁଷ୍ଠାନ ମଧ୍ୟ ଖୁସିର ଲହରୀ ଖେଳିଛି। ସମସ୍ତ ଛାତ୍ରଛାତ୍ରୀ ପୁଣି ତାଙ୍କର ପାଠପଢ଼ାର ବା ବ୍ୟବସାୟର ନୂଆ ଜୀବନଶୈଳୀ ତାଙ୍କର ଆରମ୍ଭ କରିବେ ଆଜିଠାରୁ। ପୁଣି ଆମେ ଆଜି ସମସ୍ତ ବ୍ୟବସାୟୀଙ୍କ ଦୋକାନୀ ଭାଇ ଏବଂ ଆମର ବ୍ୟବସାୟ ଅନୁଷ୍ଠାନ ମାନେ ସମସ୍ତେ ଏକାଠି ହେଇଛୁ, ପୁଣି କେମିତି ଶାନ୍ତି ଶୃଙ୍ଖଳା ସହ ସରକାରଙ୍କ ନିୟମ ଭିତରେ ଏ ପୂଜା ପାର୍ବଣକୁ ପାଳନ କରିବୁ ଏବଂ ଏ ପାଳନ ମଧ୍ୟରେ ସରକାରଙ୍କର ଯାହା ନୀତି ନିୟମ ରହିଛି ଏବଂ 12 ଦିନ ଧରି ଯେଉଁ ପୂଜା ଚାଲିବ, ସେ ପୂଜାରେ ପ୍ରତ୍ୟେକ ଦିନ ଯେମିତି ଯାହା ହେବା କଥା ସେୟା କରିବୁ, କିନ୍ତୁ ନିମିତ୍ତ ଯେତିକି କର୍ମକର୍ତ୍ତା 7-8 ଜଣଙ୍କ ଭିତରେ ତାକୁ ନେଇ କରିବୁ।
ନିହାତି ଭାବରେ ଲୋହିତ, ଯେଉଁ ଜଟଣୀରେ ଗଜାନନଙ୍କ ପୂଜା ବେଶ ଧୁମଧାମରେ କରାଯାଏ, ଆଜି ସେ ସ୍ଥାନ ଖାଁ ଖାଁ ଲାଗୁଛି।
ଯେତିକି ଯାହା ସରକାରଙ୍କ ଗାଇଡଲାଇନ ଅନୁସାରେ ସେ ଅନୁସାରେ ପୂଜା ଅନୁଷ୍ଠିତ ହେଉଛି।
କିନ୍ତୁ ଯେହେତୁ କୋଭିଡର କଟକଣା ରହିଛି, ସେଇ କଟକଣା ଆଧାରରେ ହିଁ ସମସ୍ତ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି। କାରଣ ସଂକ୍ରମଣକୁ ଦୃଷ୍ଟିରେ ରଖି ହିଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୀତିନୀତି ଏବଂ ପରମ୍ପରାକୁ କିଭଳି ଭାବରେ ଆମେ ବଜାୟ ରଖିପାରିବା, ସେଇ ଆଧାରରେ ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଅପରପକ୍ଷରେ କୋଭିଡର ନିୟମକୁ ମଧ୍ୟ ମାନିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ।